ଭାରତରେ ଚିହ୍ନଟ ହେଲେ ଓମିକ୍ରନ୍ର ତୃତୀୟ ଆକ୍ରାନ୍ତ। ଜିମ୍ବାୱେରୁ ଗୁଜରାଟ ଜାମନଗର ଫେରିଥିବା ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ। ଏପଟେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଭୟ କରିବାର ନାହିଁ, ବିଦେଶ ଫେରନ୍ତାଙ୍କ ଉପରେ ରଖାଯାଇଛି ସମସ୍ତ ତଥ୍ୟ। ଦୁର୍ବଳ ହେଉଛି ବାତ୍ୟା ଜୱାଦ। ରାତି 11:30 ସୁଦ୍ଧା ଗଭୀର ଅବପାତର ରୂପ ନେବ। ପୁରୀ ଉପକୂଳ ଛୁଇଁ ପଶ୍ଚିମବଙ୍ଗ ମୁହାଁଇବ। ଆଜି ଉପକୂଳ, କାଲି ଉତ୍ତର ଓଡ଼ିଶାରେ ବର୍ଷିବ। ପୂର୍ବ ଆକଳନଠୁ କମ୍ ରହିବ ପବନର ବେଗ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଲେ ସୂଚନା। ଦୁର୍ବଳ ହୋଇ କାଲି ପୁରୀ ନିକଟତର ହେବ। ସର୍ବାଧିକ 70 କିଲୋମିଟର ବେଗରେ ବହିବ ପବନ। ଗୃହରେ ପୂଜକ ବେଶରେ ତାରା। ବ୍ରାହ୍ମଣ ବେଶରେ ଗୃହରେ ଘଣ୍ଟ ବାଡ଼େଇ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ କଲେ ତାରାପ୍ରସାଦ ବାହିନୀପତି। ମମିତା ପ୍ରସଙ୍ଗରେ ଆଜି ମଧ୍ୟ ବିଧାନସଭା ଅଚଳ। ବିଜେପି କହିଲା ପ୍ରତିବାଦ ରହିବ ଜାରି। ଶାସକ ଦଳର ପ୍ରତିକ୍ରିୟା, ଶସ୍ତା ଲୋକପ୍ରିୟତା ପାଇଁ ବିରୋଧୀଙ୍କ ଉଦ୍ୟମ। କ୍ରାଇମବ୍ରାଞ୍ଚ ଏସଟିଏଫକୁ ବଡ଼ ସଫଳତା। ବ୍ରାଉନସୁଗାର ମାଫିଆ ଅଜବହର ରାଜସ୍ଥାନରୁ ଗିରଫ। ଯୋଧପୁରରୁ ଗିରଫ କରି ଆଣୁଛି ସ୍ୱତନ୍ତ୍ର ଟିମ୍। ୱାଙ୍ଖଡେ ଟେଷ୍ଟରେ ଏଜାଜ ପଟେଲଙ୍କୁ ପରଫେକ୍ଟ 10। 10ଟି ଯାକ ୱିକେଟ୍ ନେଲେ ନ୍ୟୁଜିଲାଣ୍ଡର ଏଜାଜ ପଟେଲ। ଭାରତର 325 ରନ୍ ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 62ରେ ଅଲ୍ ଆଉଟ୍। ସେପଟେ ଓମିକ୍ରନ୍ ଭୟ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଟିମ୍ ଇଣ୍ଡିଆ।